ଧାନ ସଂଗ୍ରହରେ ଅବ୍ୟବସ୍ଥାକୁ ନେଇ ସମ୍ବଲପୁରରେ 2 ଦିନ ହଲ୍ଲାବୋଲ ପରେ ରାଜ୍ୟ ସରକାରଙ୍କୁ 72 ଘଣ୍ଟିଆ କଣ୍ଟ ଦେଲା ବିଜେପି। 25ରେ ପରବର୍ତ୍ତୀ ରଣକୌଶଳ। ଆନ୍ଦୋଳନକୁ ଡ୍ରାମା କହିଲା ବିଜେଡି। ଉଭୟଙ୍କୁ କଂଗ୍ରେସର ନିଶାନା। କରୋନା ଟିକାର ସାଇଡ୍ ଇଫେକ୍ଟ ସଂଶୟ ଭିତରେ ପ୍ରଧାନମନ୍ତ୍ରୀଙ୍କ ଅଭୟବାଣୀ। କହିଲେ ସମ୍ପୂର୍ଣ୍ଣ ସୁରକ୍ଷିତ ଦୁଇଟି ଯାକ ସ୍ୱଦେଶୀ ଭ୍ୟାକ୍ସିନ୍। ସ୍ୱାସ୍ଥ୍ୟ ବିଶେଷଜ୍ଞ ବି ଦର୍ଶାଇଲେ ସମାନ କଥା। ସପ୍ତାହକରେ ଓଡ଼ିଶା ଆସିବ ଆଉ 1,49,000 କୋଭାକ୍ସିନ୍ ଡୋଜ୍। ଏଥର ନିଜ ସ୍କୁଲରେ ମାଟ୍ରିକ ଏକ୍ଜାମ ଦେବେ ଛାତ୍ରଛାତ୍ରୀ। 2.5 ଘଣ୍ଟା ବଦଳରେ 2 ଘଣ୍ଟା ହେବ ପରୀକ୍ଷା। ବୋର୍ଡ ନିଷ୍ପତ୍ତିକୁ ପିଲା ଓ ଅଭିଭାବକଙ୍କ ସ୍ୱାଗତ। ସ୍ୱଚ୍ଛ ପରୀକ୍ଷା ପରିଚାଳନା ନେଇ ଶିକ୍ଷାବିତ୍ଙ୍କ ପ୍ରଶ୍ନ। ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ପରେ ଯାଜପୁର କେଲୁଅ ନଦୀରେ ମନୁଷ୍ୟକୃତ ଘାଇର ଭିଜିଲାନ୍ସ ତଦନ୍ତ ଆରମ୍ଭ। ଘଟଣାସ୍ଥଳରେ 5 ଜଣିଆ ଟିମ୍ର ଖୋଲତାଡ଼। ଗତ ବନ୍ୟାରେ ଡିନାମାଇଟ୍ ଲଗାଇ ବନ୍ଧ ଭଙ୍ଗା ଯାଇଥିବା ଅଭିଯୋଗ। ବିବାଦକୁ ଆସିଲେ ମାମୁଁ ଭଣଜା ଯୋଡ଼ି। ହାତୀ ଉତ୍ପାତକୁ ନେଇ ନେତାଙ୍କ ଉପରେ ଖପ୍ପା ଜନତା। କରଞ୍ଜିଆ ବିଧାୟକଙ୍କ ସହିତ ବନ କର୍ମଚାରୀଙ୍କୁ 7 କିଲୋମିଟର ଚଲାଇଲେ ଲୋକେ। ଟେଣ୍ଡର ଦସ୍ତାବିଜ କହୁଛି 2 ଘଣ୍ଟାରୁ ଅଧିକ ସମୟ ବାଇକ୍ ରଖିଲେ 15 ଟଙ୍କା, ତିନିଚକିଆ ଯାନକୁ 20, ଚାରିଚକିଆକୁ 40 ଟଙ୍କା। ଆରମ୍ଭରୁ ଅସନ୍ତୋଷ। ଏବଂ ଜୁନ୍ ସୁଦ୍ଧା କଂଗ୍ରେସକୁ ମିଳିବ ନୂଆ ହାଇକମାଣ୍ଡ। ସିଡବ୍ଲ୍ୟୁସିରେ ନିଷ୍ପତ୍ତି। ଚାଷୀଙ୍କ ପାଇଁ ବି ପାରିତ ହେଲା ସଂକଳ୍ପ ପତ୍ର। ଏସ୍ସି, ଏସ୍ଟି ଏବଂ ଓବିସି ବର୍ଗଙ୍କୁ ମାଗଣାରେ କୋଭିଡ ଟିକା ଦେବାକୁ କେନ୍ଦ୍ର ସରକାରଙ୍କ ପାଖେ ଦାବି ରଖିଲା ଦଳ।